ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଘର ଯୋଜନା ଆବେଦନ କରିଥିଲେ କିମ୍ବା ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପଇସା ମିଳିବ କିମ୍ବା ନାହିଁ ଏବଂ ଯଦି ମିଳିବ କେଉଁ ଦିନ ମିଳିବ, କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆଉ ଯଦି ନ ମିଳିବ, ଆପଣଙ୍କୁ କ'ଣ ପାଇଁ ମିଳିବ ନାହିଁ, ତାହା ବି ଜାଣିବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ମୋ ଘର ଯୋଜନା ବିଷୟରେ ଜାଣିପାରିବେ। କିନ୍ତୁ ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଘର ଯୋଜନାକୁ ଆବେଦନ ଆଗରୁ କରିଥିଲେ, ପଇସା ପାଇଁ ୱେଟ୍ କରିଛନ୍ତି, ତେବେ ଆପଣମାନଙ୍କୁ କହି ରଖୁଛି, ମୋ ଘର ଯୋଜନା ନବୀନ ସରକାରଙ୍କ ଏକ ଫେଲ୍ ଯୋଜନା ବା ଏହି ଯୋଜନା ଫେଲ୍ ମାରିଛି। ବହୁତ ଲୋକ ଏହି ଯୋଜନାକୁ ଆବେଦନ କରିନାହାନ୍ତି ଆଉ ଯେଉଁମାନେ କରିଛନ୍ତି ସେମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ହେଲା ମିଳିନାହିଁ। କାରଣ ଜାଣିଥିବେ, ମୋ ଘର ଯୋଜନା ଗୋଟେ ଲୋନ୍ ଆକାରରେ ଯୋଜନା ମିଳୁଥିଲା, ଯାହାକି ଆପଣ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ବ୍ୟାଙ୍କ ଥ୍ରୁ। କେଉଁମାନେ ଭାବୁଥିଲେ ଏହା ବିଜୁ ପକ୍କା ଘର କିମ୍ବା ଇନ୍ଦିରାବାସ ଭଳି ଯୋଜନା, ଖାଲି ଆପଣମାନଙ୍କୁ ପଇସା ମିଳିବ, ଆପଣମାନଙ୍କୁ ସୁଝିବାକୁ ପଡ଼ିବ ନାହିଁ, ତାହା ଭୁଲ। ଏଟା ଆପଣଙ୍କୁ ଲୋନ୍ ଆକାରରେ ମିଳୁଥିଲା। ଆପଣମାନେ 3 ଲକ୍ଷ ପର୍ଯ୍ୟନ୍ତ ନେବେ ଏବଂ ତାହାକୁ ସୁଝିବାକୁ ପଡ଼ିବ। କିନ୍ତୁ ଏହି ଯୋଜନା ଯେତେବେଳେ ଜାଣିବାକୁ ପାଇଲେ ଲୋକ ଏହା ଲୋନ୍ ବାବଦକୁ ଏବଂ ଆମକୁ 10 ବର୍ଷ ଲେଖାଏଁ ସୁଝିବାକୁ ପଡ଼ିବ, ବହୁତ ଲୋକ ଏହାକୁ ଆବେଦନ କରିନଥିଲେ ଏବଂ ଏହା ଫେଲ୍ ଯୋଜନାରେ ପରିଣତ ହୋଇଥିଲା। ଏବଂ ଆଉ ଗୋଟେ କାରଣ ରହିଛି, 3 ଲକ୍ଷ ଟଙ୍କା ଯେଉଁ ମିଳୁଥିଲା ଆପଣମାନଙ୍କୁ ମୋ ଘର ଯୋଜନାରେ, ତାହା ଆପଣମାନଙ୍କୁ ଏକାଥରେ ବି ମିଳିବ ନାହିଁ। ପ୍ରଥମେ ଆପଣମାନଙ୍କୁ ଲକ୍ଷେ, ତାପରେ ଲକ୍ଷେ ଏବଂ ତାପରେ ଲକ୍ଷେ ମିଳିବ। ଲକ୍ଷେ ଲକ୍ଷେ କରି ତିନିଟି ପର୍ଯ୍ୟାୟରେ ଆପଣମାନଙ୍କୁ 3 ଲକ୍ଷ ସରକାର ଯୋଗାଇବେ ଋଣ ହିସାବରେ, ଯାହାକି ଆପଣଙ୍କ ଘର ମରାମତି ଦେଖିକି ଆପଣମାନଙ୍କୁ ନେକ୍ସଟ ପଇସା ମିଳିବ। ତାହା ପାଇଁ ମଧ୍ୟ ବହୁତ ଲୋକ ଆବେଦନ କରିନଥିଲେ ଏବଂ ଯେତେ ସଂଖ୍ୟକ ଆବେଦନ ଆଶା କରିଥିଲେ ସରକାର, ତାହା ପୂରଣ ହୋଇପାରିନଥିଲା, ଯାହାଫଳରେ ମୋ ଘର ଯୋଜନା ଏବେ ବନ୍ଦ ହେବାକୁ ଯାଉଛି। ଯାହାକି ଆପଣମାନେ ଯଦି ଆବେଦନ କରିଛନ୍ତି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିନଥିବ ମୋ ଘର ଯୋଜନାର। ଆଉ ଯଦି ଆପଣମାନଙ୍କୁ ମିଳିଛି, କମେଣ୍ଟ କରି ଜଣାନ୍ତୁ। ବହୁତ ଲୋକ ଆବେଦନ ତ କରିଛନ୍ତି ଏବଂ ୱେଟ୍ କରିଛନ୍ତି ପଇସା ପାଇଁ, କିନ୍ତୁ ତାଙ୍କୁ ପଇସା ମିଳିନାହିଁ।